ହର ହର ମହାଦେବ, ଗୁଡ୍ ମର୍ଣ୍ଣିଂ। ତ ସମସ୍ତେ କ'ଣ କରୁଛନ୍ତି? ମୁଁ ତ ଏବେ ସକାଳୁ ସକାଳୁ ଉଠିକି ଗାଧୋଇ ପାଧୋଇ ପୁରା ରେଡ଼ି ହେଇସାରିଲିଣି। ଆଉ ମୁଁ ଆଜି କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ନିହାତି, ଠିକ୍ ଅଛି? ତ ସ୍ୱାମୀ ଆମର ଯାଇଛନ୍ତି ମାର୍କେଟ, କାହିଁକିନା ଆଜି ଯେହେତୁ ଶୁକ୍ରବାର, ତ ନନଭେଜ୍ ବାର, ତ ସେଥିଲାଗି ସିଏ ନନଭେଜ୍ କ'ଣ ଆଣିଛନ୍ତି ଆପଣମାନଙ୍କୁ ତ ନିହାତି ମୁଁ ସେୟାର କରିବି। ବାକି ତା ପୂର୍ବରୁ ଚାଲନ୍ତୁ ଆମେ ଦେଖିବା, ଖାଇନେବା। ମୋତେ ବହୁତ ଭୋକ କଲାଣି। ଆଉ ମୁଁ ଠାକୁର ପୂଜା କରିସାରିକି ଏବେ ମୋର ଆଜି ଇଚ୍ଛା ହେଲା ମୁଢ଼ି ଆଉ ବୁନ୍ଦିଆ ଖାଇବା ପାଇଁ। ସେଥିଲାଗି ମୁଁ ବୁନ୍ଦିଆ ଆଉ ମୁଢ଼ି ନେଇ ଆସିଲି। କାହାକୁ କାହାକୁ ବୁନ୍ଦିଆ ମୁଢ଼ି ଭଲ ଲାଗେ ତ ନିହାତି କମେଣ୍ଟ ବି କରିବେ, ଠିକ୍ ଅଛି? ଆଉ ଆମେ ତ ବାଲେଶ୍ୱରୀୟା, ମୁଢ଼ି ଆମର ପୁରା ଫେଭରାଇଟ୍, ତ ସେଥିଲାଗି ମୁଢ଼ି ବୁନ୍ଦିଆ ଟିକେ ଆଜି ସକାଳୁ ସକାଳୁ ବ୍ରେକଫାଷ୍ଟ କରିନେଲି। ତାପରେ ଏଠି ଶିବାଂଶ ବାବା ବି ଆମର ମୋ ସାଙ୍ଗରେ ଖାଉଛନ୍ତି। ସିଏ ବି ସେମିତି ମୁଢ଼ି ଦେଖିଲା ମାନେ ବହୁତ ଖୁସି ହେଇଯାଏ, କ'ଣ ପାଇଁ କେଜାଣେ। ଆଉ ସବୁବେଳେ ମୁଢ଼ି ଖାଇବା ପାଇଁ ବି ତାକୁ ବହୁତ ଭଲ ଲାଗେ। ଯେହେତୁ ଆମେ ବାଲେଶ୍ୱରୀୟା ମାନେ ତ ମୁଢ଼ି କମ୍ପଲସରି ଆଉ ସମସ୍ତଙ୍କର ଫେଭରାଇଟ୍। ଆଉ ତ ଠିକ୍ ଅଛି, ଏଠି ଭାବୁଥିବେ ଆପଣମାନେ ମୁଁ କ'ଣ ପାଇଁ ମୁହଁ ଶୁଖେଇକି ଖାଉଛି, କାହିଁକିନା ମୁଁ ଟିକେ ଆମେ ସ୍ୱାମୀଙ୍କର ମୋର ଝଗଡ଼ା ହେଇଯାଇଛି। କାହିଁକିନା ସ୍ୱାମୀ କହୁଛନ୍ତି ଯେ ଏଠି କାମ ଟିକେ ଅଛି, ତୁ ଭିଡ଼ିଓ ବନଉଛୁ ଆଉ କାମ ସରିଲା ପରେ ଭିଡ଼ିଓ ବନା। କିନ୍ତୁ ମୁଁ ସେଟା ତ ବିଲକୁଲ ବି ମାନିବିନି, କାହିଁକିନା ଆପଣମାନଙ୍କ ପାଇଁ ଭିଡ଼ିଓ ମୋର ନିହାତି ବନେଇବା ଜରୁରୀ। ତ ଏଠି ତାପରେ ନେଇ ଆସିଛନ୍ତି ଆମର ମାଛ, ଚିଙ୍ଗୁଡ଼ି ଆସିଛି ଆଉ ମଉରାଳି, ଯେଉଁଟାକି ମୋର ଫେଭରାଇଟ୍ ମାଛ। ତ ପତିଦେବ ଆମର ନେଇ ଆସିଛନ୍ତି। ୱାଓ, ମୋର ଆଜି ବହୁତ ପୁରା ମନ ଖୁସି। ତାପରେ ଏଠି ପଖାଳ ଖାଇବେ ବୋଲିକି ପତିଦେବ ଆମର ଭାଜି ନେଇଛନ୍ତି, କ'ଣ ମାଛକୁ ଭାଜି ନେଇଛନ୍ତି, ଶାଗ କରିନେଇଛନ୍ତି। ବାକି ସିଏ କରିନାହାନ୍ତି, ମୁଁ କରିଛି। ତ ଏଠି ଆମର ଆସିଗଲେଣି ଖାଇବା ପାଇଁ ପଖାଳ।
ଭଲ ଲାଗୁଛି ତ?
ଭଲ କଷ୍ଟ ସିନା ଟିକେ।
ଏମିତି ହାତରେ କୁହ ଟେଷ୍ଟି।
କଷ୍ଟ ସିନା ଟିକେ କରତେ ପଡ଼ିଲା। କଷ୍ଟ ସିନା ଟିକେ କରତେ ପଡ଼ିଲା, କିନ୍ତୁ ଆତ୍ମାକୁ ତୃପ୍ତି ହେଲା।
ଆଉ ବଢ଼ିଆ ଲାଗୁଛି ପଖାଳଟା, ବଢ଼ିଆ ହେଇନି ନା? ଏଇ ଚାଉଳଟା ବଢ଼ିଆ।
ଶିବାଂଶର ଫେଭରାଇଟ୍ ଲୋଟି ଚକୋପାଏ, ତ ତାକୁ ବହୁତ ପସନ୍ଦ, ସେଥିଲାଗି ସିଏ କାନ୍ଦିଲା ଟିକେ ଖାଇବ ବୋଲି। ତ ମୁଁ ଏବେ ତାକୁ ପ୍ୟାକେଟ୍ରୁ ବାହାର କରିକି ତାକୁ ଟିକେ ଖୁଆଇ ଦେଉଛି। ଆଉ ତାପରେ ସିଏ ଶୋଇପଡ଼ିଛନ୍ତି ଶିବାଂଶ। ତ ମୁଁ ଏଠି ମୋର ଲଞ୍ଚ ଟାଇମ୍, ଲଞ୍ଚରେ ଦେଖନ୍ତୁ ଭାତ ଆଉ ଡାଲମା ହେଇଛି, କାହିଁକିନା ଶିବାଂଶ ପାଇଁ ଯେହେତୁ ଡାଲମା କରିଥିଲି, ତ ସେଥିଲାଗି ମୁଁ ଡାଲମା ଖାଇଦେଉଛି। ଆଉ ମାଛ ଭଜା, ଆଉ ମାନେ ଯେଉଁଟାକି ମଉରାଳି ମାଛ ଆଉ ଆମର ଚିଙ୍ଗୁଡ଼ି, ତ ତାକୁ ଭଜା ହେଇଥିଲା, କାହିଁକିନା ମୁଁ ପଖାଳ ଖାଇନଥିଲି, ସ୍ୱାମୀ ଏକା ପଖାଳ ଖାଇଥିଲେ, ମୁଁ ଖାଇନଥିଲି। ତ ସେଥିଲାଗି ମୁଁ ଭାବିଲି ଏକାଥରକର ଲଞ୍ଚ କରିଦେବି। ତ ଏମିତି ସବୁ। ତ ଏଠି ଦେଖନ୍ତୁ, ରୋଜମେରୀ ୱାଟର୍ ଟିକେ ଚୁଟିରେ ସ୍ପ୍ରେ କରିଦେଉଛି, କାହିଁକିନା ଏଇଟା ବହୁତ ବଢ଼ିଆ ଆଉ ମୋର ଚୁଟି ବି ବିଲକୁଲ ଉପୁଡ଼ୁନି, ଆଉ ଯେଉଁଗୁଡ଼ା ବେବି ହେୟାର୍ ଗୁଡ଼ାକ ସେଗୁଡ଼ାକ ବି ଇମ୍ପ୍ରୁଭ୍ କରୁଛି ଆଉ ବହୁତ ବଢ଼ିଆ। ତ ତାପରେ ଏଠି ଆମର ସନ୍ଧ୍ୟା ହେଇଗଲାଣି, ପତିଦେବ ଆମର ପଳେଇ ଆସିଲେଣି ଅଫିସରୁ। ଆଉ କ'ଣ କ'ଣ ସବୁ ନେଇକି ଆସିଛନ୍ତି? ଗୋଟେ ଚୁଡ଼ା ନାସ୍ତା ଆଣିଛନ୍ତି, ଆଉ ମୋତେ ଭଲ ଲାଗେ, ଶିବାଂଶକୁ ବି ଭଲ ଲାଗେ। ତ ଶିବାଂଶ ପାଇଁ ଲେଜ୍ ଆଣିଛନ୍ତି, ତାପରେ ସୋରିଷ ଆଣିଛନ୍ତି, ପିଆଜ ଆଣିଛନ୍ତି, ଏଠି ତେଲ ଆଣିଛନ୍ତି, ଏମିତି ସବୁ ଆଉ ଯାହା ଯାହା ଦରକାର ଥିଲା ଆଣିଛନ୍ତି। ଶିବାଂଶ ବାବା ଏଠି ଶୋଇଛନ୍ତି। ତାପରେ ଭାବିଲି ପତିଦେବ ଯେହେତୁ ପଳେଇ ଆସିଲେଣି ଅଫିସରୁ, ତ ଟିକେ ତାଙ୍କ ପାଇଁ କଫି ବନେଇଦେବି। ସିଏ ପିଇବା ସହିତ ମୁଁ ବି ପିଇବି। ତ ଦେଖନ୍ତୁ, କଫି ବି ବନେଇ ନେଇଛି। ଆଉ ଏଠି ବାପ ପୁଅ ଦେଖନ୍ତୁ, ମାନେ ଫ୍ୟାନ୍ ଦେବେ ବୋଲିକି ତାଙ୍କର ଚାଲିଛି ଦୁଇ ଜଣଙ୍କ ଭିତରେ, ତ କିଏ ଫ୍ୟାନ୍ ଦେବ, ତ ଏମିତି ସବୁ। ତାପରେ ଶିବାଂଶ ବାବା ଏଠି ଖାଲି କହିବ ଚା ଚା ଚା, ତ ତାକୁ ବି ଟିକେ ପିଆଇ ଦେଉଛନ୍ତି।